ମେସେଜରେ ବି କି ଗାଳି କରୁଛନ୍ତି, ଆମେ ତମ ଗାଳିକି ବି ଆମେ ସମ୍ମାନିତ କରୁଛୁ ଆଉ ବହୁତ।
ଆଉ ହଁ,
ତମ ଗାଳି ବି ଆମ ପାଇଁ ଆଶୀର୍ବାଦ।
ଯେଉଁମାନେ ବି ପିପିଏଲ୍କୁ ଭଲ ପାଇବା, ଏତେ ସାରା ଭଲ ପାଇବା ଦେଉଛନ୍ତି, ସେ ଦେଖନ୍ତୁ, ଆମେ ଏଇ ଥ୍ରୋରେ, ଆପଣଙ୍କ ଥ୍ରୋରେ ଆମେ ଗୋଟେ କହିଦେବା କି ଆମେ ଦୁଇ ଜଣ ଗୋଟେ ଆଗକୁ କିଛି ଗୋଟେ ବହୁତ ବଡ଼ ଜିନିଷ ଆଣୁଛେ, କି ମୁଁ କହିଦେବି ଯେ ନେକ୍ସଟ ସିରିଏଲରେ ମୁଁ ଆପଣ ଆମେ ଦେଖିବେ। ଯଦି ମୁଁ ନ ପାଇଲି କି ଆମେ ଦୁଇ ଜଣ ନ କଲୁ, ସେଇମାନେ କହିବେ ଏତେ ବଡ଼ ବଡ଼ କଥା କହୁଥିଲ, କାହିଁକି କିଛି ତ କରିପାରିଲାନି? ସବୁବେଳେ ମୁଁ ଡେ ୱାନ୍ରୁ ବିଲିଭ୍ କରେ, ଆଉ ସେ ବି ବିଲିଭ୍ କରନ୍ତି, ମୁଁ ବି ବିଲିଭ୍ କରନ୍ତି। ଆମେମାନେ ଯେତେବେଳେ ଷ୍ଟାର୍ଟଅପ୍ କରିବୁ କିଛି ଗୋଟେ, ଆମେ କିଛି ଗୋଟେ ଜିନିଷ ଆଣିବୁ, ଆମେ ଏତେ ଗ୍ୟାରେଣ୍ଟି ହେଲୁ ନାହିଁ ଆମର ଏଇ ଜିନିଷଟା ହେଲା, ଆମେ କରୁଛେ।
ଆଉ ଗୋଟେ କଥା କ'ଣ କି ଲୋକ ଯେଉଁ କହନ୍ତି ଯେ ଆମେ ଏଇଟା କରୁଛୁ, ମୁଁ ଏଇଆ କରିବି, ସେୟା କରିବି, ସେଇ କହିବାର କିଛି ମୂଲ୍ୟ ନଥାଏ।
ଆମେ ସେଇଟା କହିବାନି।
ଆମର ଆମେ କାମରେ କରିକି ଦେଖେଇବୁ, ତା ସହିତ ପୁରା କାମରେ ଫୁଲ୍ ଇନ୍ କମ୍ପ୍ଲିଟ୍ ହେଇଯିବ, ଅଟୋମେଟିକ୍ ଲୋକ ଜାଣିବେ। ଆମେ କାହିଁକି କହିବାକୁ ଯିବୁ ଯେ ଏଇଟା
ଅଟୋମେଟିକ୍ ରିଭିଲ୍ ହେଇଯିବ। ସୋ that କି କିଛି ଡ୍ରିମ୍ ନାହିଁ, ବାକି ଏଇଆ ଅଛି ମୋ ଲାଇଫ୍ରେ। ଆପଣଙ୍କୁ ଗୋଟେ କଥା କହିଲି, ଗଭର୍ଣ୍ଣମେଣ୍ଟ ଚାକିରି ମୋର ଗୋଟେ ଡ୍ରିମ୍ ଅଛି। ଆଉ ସେଇଟା ମୁଁ ଜାଣିନି ସେଇଟା ହେବ କି ନାହିଁ, କାହିଁକିନା ମୁଁ ତ ପାଠ ପଢ଼ିଛି, ତା ସହିତ ମୁଁ ଗୋଟେ ଆର୍ଟିଷ୍ଟ ବି, ତ ମୁଁ ଚେଷ୍ଟା କରିବି।
ଏଇଟା ଗୋଟେ ଜିନିଷ, ସେ ବି ଗୋଟେ ଜଷ୍ଟ ଗୋଟେ କହିଲେ ଡ୍ରିମ୍ଟା ନାଇଁ, ଡ୍ରିମ୍ ଆମେ ଦେଖିବା, ଆମେ ସେଇଟା ଆମେ ଯଦି ଗଭର୍ଣ୍ଣମେଣ୍ଟ ଜବ୍ଟା
ଇଚ୍ଛା ଅଛି, ମୋର ଇଚ୍ଛା ଅଛି।
ଯଦି
ସେଇଟା ହିଁ ମୁଁ କହିଲେ, ଯଦି ମୋର ଯଦି ଥିବ, ମୋ ଡେଷ୍ଟିନି ଯଦି ସେଇଆ ଥିବ, ତ ଡେଫିନେଟଲି ସେଇଆ ହେବ। ଆଉ ହଁ, ଯେଉଁ ତନୁଜା ମାଧ୍ୟମରେ ଲୋକଙ୍କ ହୃଦୟରେ ମୁଁ ପହଞ୍ଚି ପାରିଛି, ୟା ପରେ ଯଦି ମୁଁ ନେକ୍ସଟ କାମ କରିବି, ମୁଁ ୟାଠୁ ଆହୁରି ବେଷ୍ଟ କାମ କରିବାକୁ ଟ୍ରାଏ କରିବି ଆଉ ଆହୁରି ଭଲ ପାଇବା ଲୋକଙ୍କଠୁ ସାଉଁଟିବା ପାଇଁ ଚେଷ୍ଟା କରିବି। Thank you so much. ଏତେ ଭଲ ଲାଗିଲା, ବହୁତ ଭଲ ଲାଗିଲା।
ଚ୍ୟାନେଲକୁ ବି ବହୁତ ଧନ୍ୟବାଦ। ଆଉ ପ୍ରଥମ କଥା, ଗୋଟେ କଥା ମୁଁ ଏତି ଲାଷ୍ଟରେ କହିବି, ସବୁ ଯେତିକି ଆମ ଓଡ଼ିଶାର ମିଡ଼ିଆ ଭାଇମାନେ କି ଭଉଣୀମାନେ ଅଛନ୍ତି, ଆମ ଗୋଟେ ମାନେ ଆର୍ଟିଷ୍ଟ ଲାଇନ୍ ପାଇଁ ସବୁଠୁ ସେମାନଙ୍କୁ ଆମର ଧନ୍ୟବାଦ କାହିଁକି ଦେଉ, ସେମାନଙ୍କ ପାଇଁ ଗୋଟେ କଳାକାର ଆଜି ହାଇଲାଇଟ୍ ବି ହେଇପାରୁଛି। ଆଉ ସେମାନଙ୍କ ଯଦି ସେଇ କର୍ମରେ, ସେଇ ଇଏରେ ଯଦି ଠିକ୍ ନିୟତ ରହିଥିବ, ଗୋଟେ କଳାକାର ବି ସେ ପକେଇ ପାରୁଛନ୍ତି। କିନ୍ତୁ ଏଇଟା ହେଲା ମେନ୍ କଥା, ଯିଏ ଯେଉଁ କର୍ମରେ ଠିକ୍ କରିବ, ଯେଉଁଟାକି ଆପଣମାନଙ୍କର ହାତରେ ଚାବିକାଠି ଥାଏ।
ତ ଏଇଟା ବହୁତ ଭଲ ଲାଗିଲା କି ଆପଣମାନେ ଆସିକି ଆମ ଘରୁ ଇଣ୍ଟରଭ୍ୟୁ ନେଲେ, ବହୁତ ଖୁସି ଲାଗିଲା କି ଆକ୍ଚୁଆଲି କଥା କହିବାକୁ ଗଲେ ମୋତେ ବି ବହୁତ ଗିଲ୍ଟି ଫିଲ୍ ହେଲା, କାହିଁକି ନା ଆପଣମାନେ ଏତେ ଥର ମୋତେ କହିଲେ କି ମ୍ୟାଡ଼ାମ୍ ଟିକେ ଇଣ୍ଟରଭ୍ୟୁ ନେବା, ତ ଆମେ ଆକ୍ଚୁଆଲି ବହୁତ ଟାଇମ୍ ଦେଇପାରିଲୁନି। ଆପଣଙ୍କର ଟାଇମ୍ ବାହାର କରିକି ଆମ ପାଖକୁ ଆସିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଆଶା କରିବି ଯେ ଆମ ଦୁଇ ଜଣଙ୍କର ଇଣ୍ଟରଭ୍ୟୁ ଯାହା ବି କଥା ଆପଣମାନଙ୍କୁ ବି ବହୁତ ଭଲ ଲାଗୁଥିବ, ଆଉ ଯାହା ବି ଆମେମାନେ କହିଲୁ ସେଇଟା ଟୋଟାଲି ରିଏଲ୍ କଥା ଆପଣଙ୍କୁ ଲାଗିବ।
ଆଉ ସବୁଠୁ ବଡ଼ କଥା ହେଲା, ମୁଁ ମୋ ମୁଭି ବେଳେ ଯେତେ ଇଣ୍ଟରଭ୍ୟୁ ମୁଁ ଦେଇନଥିବି, ମୁଁ ବୋଧେ ମ୍ୟାରେଜ୍ ପରେ ମୁଁ ବହୁତ ଏତେ ଇଣ୍ଟରଭ୍ୟୁ, ମୁଁ ବି ସେଥିପାଇଁ କ'ଣ ସାଇଲେଣ୍ଟ ବସେ ଚୁପଚାପ। ହଁ, ତାହେଲେ ମୁଁ ଆଉ ଯଦି ମୁଁ ଆଉ ଗୋଟେ ଫିଲ୍ମ ବନେଇଲି ବୋଧେ ଆଉ।
ସତ କହିବାକୁ ଗଲେ ସେ ବହୁତ ଇଣ୍ଟରଭ୍ୟୁ ଦେଇ ସାରିଲେଣି, ଆଉ ସେ ଆକ୍ଚୁଆଲି ତାଙ୍କୁ ଟିକେ ମାନେ ଆମର ଆଜି ଇଣ୍ଟରଭ୍ୟୁ ଆସିବ, ଇଣ୍ଟରଭ୍ୟୁ ଟିକେ ଦେବ, ତ ସେ ଟିକେ ଆକ୍ଚୁଆଲି କମ୍ କଥା କୁହନ୍ତି। ଅଲଗା ମାନେ ଏଇ ଯେଉଁ କ୍ୟାମେରା ଆଗରେ ସେ ଟିକେ କମ୍ କଥା କୁହନ୍ତି, ମାନେ ଅଫ୍ କ୍ୟାମେରା ଆଗରେ ସେ ବହୁତ କଥା କୁହନ୍ତି। ତ ବହୁତ ଖୁସି ଲାଗିଲା ଆପଣମାନେ ଆସିକି, ଆଉ ଆମେମାନେ ବହୁତ ଏନ୍ଜୟ କଲୁ, ଆଉ କିଛିଟା ଟାଇମ୍ ଆମେ ଆପଣମାନେ ଆମକୁ ଦେଲେ, ଆମେ ବି ଆପଣଙ୍କୁ ଦେଲୁ, ସେଥିପାଇଁ thank you so much, thank you.
ସମସ୍ତଙ୍କ ଭଲ ପାଇବା ଥାଉ ଆଉ ଏମିତି ବି ଆପଣ ଚ୍ୟାନେଲ ଆମେ କହୁଛୁ, ଯେଉଁମାନେ ଆମକୁ ମେସେଜରେ ବି କି ଗାଳି କରୁଛନ୍ତି, ଆମେ ତମ ଗାଳିକି ବି ଆମେ ସମ୍ମାନିତ କରୁଛୁ ଆଉ ବହୁତ ତମ ଗାଳି ବି ଆମ ପାଇଁ ଆଶୀର୍ବାଦ।
ଏମିତି ଆଶୀର୍ବାଦ ଥାଉ। ଆଉ ହଁ, ଯେଉଁମାନେ ବି ଯେଉଁମାନେ ବି ପିପିଏଲ୍କୁ ଭଲ ପାଇବା, ଏତେ ସାରା ଭଲ ପାଇବା ଦେଉଛନ୍ତି, ସେମିତି ଆମମାନଙ୍କୁ ବି ଦେବେ ଆଉ ତାଙ୍କ ଚ୍ୟାନେଲକୁ ବି ବହୁତ ସାରା ଭଲ ପାଇବା ଦେବେ। ଲଭ୍ you, ନମସ୍କାର।